ଅଶ୍ଳୀଳ ଆଉ ରାମାୟଣ ୟା ଭିତରେ ବହୁତ ଫରକ। ଆଉ ଆମେ ଏଇ ଯେଉଁ ଗୀତ ରାମାୟଣ ପରିବେଷଣ କରିଛୁ, ସବୁଆଡ଼େ ୟୁନିକ୍। ସେ ଅଶ୍ଳୀଳ ଅଶ୍ଳୀଳ ଜାଗାରେ, ରାମାୟଣ ରାମାୟଣ ଜାଗାରେ। ଆଉ ଏତିକି କ'ଣ କହିବି, ଆଉ ବହୁତ ଖୁସି। ଆଉ ଏଇଟା ତ ମୁଁ କହିବି ମୋ ଗର୍ବର କଥା, କିନ୍ତୁ ଏଇ ରାମାୟଣ ଗୀତରେ ବହୁତ ଭଲ ପାଇବା ସାଉଁଟିଛୁ। ଯେହେତୁ ହେଲେ ସମସ୍ତେ କହୁଛନ୍ତି ଭଲ ଦେଖାଯାଉଛ, ଭଲ ଗୀତ ହେଇଛି, ଭଲ କୋରିଓଗ୍ରାଫର ହେଇଛି, ବହୁତ ଭଲ ପାଇବା ଆମେ ସାଉଁଟିଛୁ। ବହୁତ ନିଜକୁ ଗର୍ବ ଲାଗୁଛି ଏ ଗୀତରେ ଡ୍ୟାନ୍ସ।
କଳା ସଂସ୍କୃତି କଥା ଫାଷ୍ଟ ଆମ ସାର୍ଙ୍କ ମନକୁ ଏଇଟା ଆସିଲା ଯେତେବେଳେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଛି। ସେବେଠୁ ଆମର ମାନେ 2 ବର୍ଷ ହେଇଯିବ ଏକ ଲଗେଇକି। ସାର୍ ଏଇଟାକୁ କେବେଠୁ ଭାବିଲେଣି କରିବେ ବୋଲି। ଆର ବର୍ଷ ସେମିତି ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନଥିଲା। ଏଇ ବର୍ଷ ଆରମ୍ଭରୁ ତ ସାର୍ ଏଇଟା ମାନେ ଆରମ୍ଭ କରିଥିଲେ। ତାପରେ ଦେଖିଲେ ଯେ ସମସ୍ତଙ୍କ ମନରେ କଳା ସଂସ୍କୃତି ଲୋପ ପାଇଗଲାଣି, ସମସ୍ତେ ଆଜିକାଲି ଆଧୁନିକଟାକୁ ହିଁ ଖୋଜୁଛନ୍ତି। ତଥାପି କହିଲେ ଯେ ଏମିତି କ'ଣ କଲେ ଯେ ସମସ୍ତଙ୍କ ମନରେ ଆମେ ଗୋଟେ ନୂଆ କିଛି କନସେପ୍ଟ ଆଣିପାରିବା। ସେମିତି ସମସ୍ତେ ବସିକି, ଆମର ସିନିୟର ସବୁ ଅଛନ୍ତି, ସେମାନେ ଆମ ଟିଚର ସବୁ ବସିକି ଏଇଟାକୁ ବହୁତ ମାନେ 2 ବର୍ଷର ଭାବନାକୁ ଆମେ ଏଇ ବର୍ଷ ହିଁ ଓପନ୍ କରିପାରିଛୁ। ଆଉ ଏତିକି। ଆଉ ନା, ସେମିତି କିଛି କଥା ନାହିଁ। ସମସ୍ତଙ୍କର ପେଟ ପାଟଣା କଥା ଅଛି, ସମସ୍ତେ ନିଜ ଉପରେ ନିଜେ କରନ୍ତି, କିନ୍ତୁ ଯେଟା ଅଧିକା ହେଉଛି ସେଇଟା ଟିକେ କମ୍ଟା ଠିକ୍ ହେବା ଦରକାର। ଆଉ ଆମେ ହେଉଛୁ କ'ଣ, ଆମେ ହେଉଛୁ କଳା ସଂସ୍କୃତିଟାକୁ ଦେଖୁଛୁ, ତା ମାନେ ନୁହେଁ ଯେ ସେମାନେ ଆଉ ତାଙ୍କର ଡ୍ୟାନ୍ସ କରିବେନି କି ସେମାନେ ଆଉ ତାଙ୍କ କଳା ସଂସ୍କୃତିଟାକୁ, ନିଜ କଳାଟାକୁ ଲୁଚେଇ ଦେବେ। କରନ୍ତୁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଯେଉଁଟା ଅଧିକା ହେଉଛି ସେଇ ମାତ୍ରାଟା ଟିକେ କମିଯିବାଟା ହିଁ ଦରକାର। ନା, କଷ୍ଟ ତ ଆଉ ଖୁସି ବି ବହୁତ। ଖୁସି ଆଗରେ କଷ୍ଟଟା କିଛି ଜଣା ପଡ଼େନି। ବହୁତ ସାରା କଷ୍ଟ ହେଇଛି, ମାନେ ରାତି ଅନିଦ୍ରା ହେଇକି ସକାଳେ ରିହର୍ସାଲ୍ କରି ଏତେ ସାରା ଲୋକମାନଙ୍କ ଭଲ ପାଇବା ଯୋଗୁରୁ ଆମେ ସବୁଦିନ ନୂଆ ନୂଆ, ଆମର ଏପର୍ଯ୍ୟନ୍ତ ବି କ୍ଲାସ୍ ଚାଲିଛି। ସବୁଦିନ ଆମେ କ୍ଲାସ୍ କରୁ ଆଉ ଇଏ କରୁ, ଏଇଟାକୁ କେମିତି ଭଲ କରିବୁ ବୋଲି। ସବୁବେଳେ ଆମର ଏଇ ଗୀତଟା ହିଁ ହାଉଲିଂ ସବୁଠାରୁ। ଆଉ ଲୋକମାନଙ୍କର ତାଳି ଉତ୍ସାହିତ, ଆଉ ଯେଉଁ ଦୀପର ଆଲୋକିତ ହେଉଛି ଲାଷ୍ଟରେ ଯେଉଁଟା ସେଇଟା। ତାପରେ ସମସ୍ତେ ଏମିତି ପେଣ୍ଟ ରୁମ୍ରେ ଆମର କାଲି ଏଇ ଗୀତ ହେବ। ସବୁବେଳେ ଯଦି 4 ରାତି 5 ରାତି ଆମ ଯାତ୍ରା ପଡ଼େ, ଏଇ ଗୀତଟା ହିଁ ସବୁଦିନ ମାନେ ଫାଇନାଲ୍ ହିଁ ହେବ। ସମସ୍ତେ କମିଟି ଲୋକ ଆସିକି କୁହନ୍ତି, କେଉଁ ଗୀତ କର ନ କର, ରାମାୟଣ ହିଁ କରିବ, ଆଉ ଯାହା କର। କେତେ ଥର ଏମିତି ଝଗଡ଼ା ବି ହେଇଛି, କାହିଁକିନା ସବୁବେଳେ ଆଉ ଏମିତି ନାଚ କରିହେବ କି? କେତେ ସାରା ଇଏ ହେଉଛି। ଏଇ ତ ସାଜସଜା ସବୁ ଆମ ସାର୍ ମାନେ କହିଛନ୍ତି କେମିତି କ'ଣ ସାଜସଜା ହେବା, ଆଉ ସାର୍ଙ୍କ ଇଏ ଯୋଗୁରୁ। ଆଉ
ସର୍ବପ୍ରଥମ ତ ଜୟ ଶ୍ରୀରାମ, ଜୟ ସୀତାରାମ। ବହୁତ ଖୁସି ଲାଗୁଛି ହନୁମାନ କ୍ୟାରେକ୍ଟର ପାଇକି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି। ଯେତେବେଳେ ଲୋକ ପ୍ରଶଂସା କରୁଛନ୍ତି, ବହୁତ ଗର୍ବ ବି ଲାଗୁଛି, ନିଜକୁ ଧନ୍ୟ ମନେ କରୁଛି। ତାପରେ ଆମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ଯାତ୍ରା ଆମ ଜଟିଆ ସାର୍ଙ୍କୁ। ବହୁତ ବହୁତ, ଯେତେ ଧନ୍ୟବାଦ ଦେଲି ତାଙ୍କ ପାଖରେ କମ୍ ବହୁତ।
ଗର୍ବ ସବୁଠାରୁ ମୋତେ ବେଶୀ ଖୁସି ଲାଗୁଛି, ଯେହେତୁ ଅଶ୍ଳୀଳତାକୁ ଛାଡ଼ିକି ଆମେ 7 ଖଣ୍ଡ ରାମାୟଣକୁ ନେଇକି ନୃତ୍ୟ କରୁଛୁ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଦର୍ଶକ ବି ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏ କୁମ୍ଭ ମେଳାରେ ତ ଅତି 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 ବହୁତ ଭଲ ପାଇବା ମିଳିଛି ଆମକୁ। ବହୁତ ବହୁତ ଗର୍ବ କରିଛି, ନିଜକୁ ବହୁତ ଗର୍ବ ମନେ କରିଛି।